ରାଷ୍ଟ୍ରପତିଙ୍କୁ ଭେଟିଲେ ଓଡ଼ିଶା ବିଧାୟକ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ସହ ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେବାକୁ ଲୋଡ଼ିଲେ ସହଯୋଗ। ମହାମହିମଙ୍କୁ ଓଡ଼ିଶା ବିଧାନସଭା ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ, ରୂପାର ଜଗନ୍ନାଥଙ୍କ ମୂର୍ତ୍ତି, ଓଡ଼ିଶାର କଳା ସଂସ୍କୃତି ଉପରେ ଚିତ୍ର ଦିଆଗଲା ଉପହାର।
ଦର ବୃଦ୍ଧି ସହିତ ମୁଢ଼ି, ଗୁଡ଼ ଭଳି ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ବୃଦ୍ଧିକୁ କଂଗ୍ରେସର ବିରୋଧ। ଆସନ୍ତା 5 ତାରିଖରେ ରାଜଭବନ ଘେରିବ କଂଗ୍ରେସ। ପ୍ରତି ଜିଲ୍ଲାରେ ଘେରାଉ ହେବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଭିଜିଲାନ୍ସ ପଞ୍ଝାରେ ଏସ୍ଆଇ। 5000 ଟଙ୍କା ଲାଞ୍ଚ ନେଉଥିବା ବାଲିପାଟଣା ଏଏସ୍ଆଇ ପୁଷ୍ପଲତା ପାଇକରାୟଙ୍କୁ ଧରିଲା ଭୁବନେଶ୍ୱର ଭିଜିଲାନ୍ସ ଟିମ୍। 2020ର ଏକ ମାରପିଟ କେସ୍ ପାଇଁ ନେଉଥିଲେ ଲାଞ୍ଚ।
ଶ୍ରୀମନ୍ଦିର ଗର୍ଭଗୃହରୁ ପ୍ଲାଷ୍ଟର ଖସିବା ଘଟଣା ପ୍ରତିକ୍ରିୟା ରଖିଲେ ଉନ୍ନୟନ ପ୍ରଶାସକ। କହିଲେ, ଗତକାଲି ସକାଳ ଧୂପ ପରେ ଖସିଥିଲା ପ୍ଲାଷ୍ଟର। ଶ୍ରୀଅଙ୍ଗ ପ୍ରତି ହୋଇନି କୌଣସି ସମସ୍ୟା। ସେପଟେ ବର୍ଷା ଯୋଗୁଁ 22 ପାହାଚରେ ଚାଲିଲା ପ୍ରବଳ ପାଣି।
ଡ୍ରପ୍ ଆଉଟ୍ ରୋକିବାକୁ ଗଣଶିକ୍ଷା ବିଭାଗର ପଦକ୍ଷେପ। ଆସନ୍ତା ଶିକ୍ଷାବର୍ଷରୁ 100ଟି ହାଇସ୍କୁଲର ହେବ ଅପଗ୍ରେଡ୍। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ପାସ୍ ପରେ ନିଜ ବ୍ଲକରେ ଯୁକ୍ତ ଦୁଇ କଲେଜ ନଥିବାରୁ ପଢ଼ା ଛାଡୁଛନ୍ତି ପିଲା।
ଆନ୍ଦୋଳନ ସ୍ଥଳକୁ ଯାଇ ହଟହଟା ହେଲେ ବିଇଓ। ସୁବର୍ଣ୍ଣପୁର ବୀର ମହାରାଜପୁରରେ ଶିକ୍ଷକ ସମସ୍ୟାକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ବିଇଓଙ୍କୁ ମାଡ଼। ଘଟଣାର ଭିଡିଓ ସୋସିଆଲ ମିଡିଆରେ ହେଲା ଭାଇରାଲ।
ମଝି ନଈରେ 3 ଘଣ୍ଟା ଫସିଲେ ମା ପୁଅ। ରାୟଗଡ଼ା ପୁଞ୍ଜାପାଇ ଗାଁରେ ବନ୍ୟା ଘେରରେ ଫସି ରହିଲେ ମା ପୁଅ। ସାହସିକତାର ପରିଚୟ ଦେଇ ଉଦ୍ଧାର କଲେ ଜଣେ ଯୁବକ।